ଖମାରସାହି ପାଇଁ ବିପଦ ସାଜିଛି ପିଚୁ ଫ୍ୟାକ୍ଟ୍ରି ଓ ପଥର ବ୍ଲାଷ୍ଟିଂ। ଗାଁ ନିକଟରେ ଥିବା ପାହାଡ଼ରୁ ପଥର ବ୍ଲାଷ୍ଟିଂ ଯୋଗୁଁ ଅତିଷ୍ଠ ହୋଇଗଲେଣି ଖମାରସାହି ବାସିନ୍ଦା। ଘର କାନ୍ଥ ଚଟାଣ ସବୁ ଫାଟି ଆଁ କଲାଣି। ଏପରିକି କିଛି ଘର ଭୁଶୁଡ଼ିବା ଅବସ୍ଥାରେ। ରାତିରେ ଶୋଇବା କଷ୍ଟକର ହୋଇପଡ଼ୁଥିବା ବେଳେ ପିଲାମାନେ ପାଠ ପଢ଼ିବା ବି ସମ୍ଭବ ହେଉନାହିଁ।
ବଡ଼ମ୍ବା ବ୍ଲକ ଖମାରସାହି ପାଇଁ ଆରକେଡି ବିପଦ। ଆରକେଡି କମ୍ପାନୀ କାର୍ଯ୍ୟକଳାପରେ ଲୋକେ ଅତିଷ୍ଠ। ଖୁଣ୍ଟୁଣିଠାରୁ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥର ନିର୍ମାଣ କାମ ନେଇଛି ଏହି କମ୍ପାନୀ। ରାସ୍ତା କାମ ପାଇଁ ଖମାରସାହିରେ ପିଚୁ ଫ୍ୟାକ୍ଟ୍ରି ବସାଇଛି। ଫଳରେ ଧୂଆଁ ଓ ଗନ୍ଧରେ ଫାଟି ପଡୁଛି ଆଖପାଖ। ବିଭିନ୍ନ ରୋଗରେ ଲୋକେ ପଡୁଛନ୍ତି। ଏହାସହ ନିକଟରେ ଥିବା ପାହାଡ଼ରୁ ପଥର ବ୍ଲାଷ୍ଟିଂ କରୁଛି ଆରକେଡି। ଏହାର ପ୍ରଭାବରେ ଗାଁର ଅଧିକାଂଶ କୋଠାଘର ଫାଟି ଆଁ କଲାଣି। ରାତିରେ ଲୋକେ ଶୋଇପାରୁନାହାନ୍ତି।
ଆମର ଏ ପାଖରେ ପଥର ଫୁଟଉଛନ୍ତି, ଘର ଫର ଫାଟି ଯାଉଛି। ତାପରେ ରାତି ସାରା ବି କ୍ରସର ଚଲାଉଛନ୍ତି, ଛୁଆ ପାଠ ବି ପଢ଼ି ପାରୁନାହାନ୍ତି, ଆମେ ଠିକ୍ସେ ଶୋଇପାରୁନୁ। ତାପରେ ପିଚୁ ଗନ୍ଧ ବି ହେଉଛି, ମୁଣ୍ଡ ଫୁଣ୍ଡ ବୁଲେଇକି ବାନ୍ତି ଫାନ୍ତି ହେଉଛି, ଆଉ ଡଷ୍ଟ ବି ଉଡ଼ୁଛି। ଏମିତି ବହୁତ ପ୍ରକାର ଅସୁବିଧା ହେଉଛି। ଆଉ ତହସିଲ ପ୍ରଶାସନ ସମସ୍ତଙ୍କୁ ବି ଜଣା ସରିଲାଣି, କିଛି ତାର କାହିଁ ପ୍ରତିକାର ଆସୁନି।
ଏଇ ଯେଉଁ ପିଚୁ ଫିଚୁ ଗନ୍ଧ ହେଉଛି, ଲୋକ ବାନ୍ତି ଉଦୟ କରିକି ଇଏ ହେଉଛନ୍ତି, କିଡ଼ନୀ ରୋଗ ବାହାରି ନିଶ୍ୱାସ ନେଇପାରୁନାହାନ୍ତି। ତେଣୁ ବହୁତ କଷ୍ଟ ଇଏ ହେଉଛି। ଆମେ ପ୍ରଶାସନ ସମସ୍ତଙ୍କୁ ଜଣେ ସୁଦ୍ଧା କିଏ ଆମର କଥା ଶୁଣୁନାହାନ୍ତି, କିଛି ନାହିଁ। ଲୋକ କାନ୍ଦିବ ବି, ଗରିବ ଶ୍ରେଣୀ ଲୋକ, ଏଠି ମୂଲିଆ ଶ୍ରେଣୀ ଲୋକ ବହୁତ କଷ୍ଟ ଭୋଗୁଛନ୍ତି। ତେଣୁ ଯାହାକୁ ବି କହିଲେ, ଥାନାବାଲା ଯାହାକୁ କହିଲେ ବି କିଏ ବୁଝୁନାହାନ୍ତି କଥା।
ବର୍ଷକୁ 2 ଘନମିଟର ପଥର କାଟିବାକୁ 5 ବର୍ଷ ପାଇଁ ପାହାଡ଼ ଲିଜ୍ ଦିଆଯାଇଛି। 6 ମାସ ମଧ୍ୟରେ ଲିଜ୍ଧାରୀ 72,000 ଘନମିଟର ମେଣ୍ଟାଲ ଫଟାଇ ଆରକେଡିକୁ ଦେଇସାରିଲେଣି। ଖଣିକୁ ସିଜ୍ କରି ଲିଜ୍ଧାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିବା ସ୍ଥାନୀୟ ତହସିଲଦାର କହିଛନ୍ତି।
ଅଲରେଡ଼ି ଯେତିକି ତାଙ୍କର ନେବା କଥା ତାଠାରୁ ଏକ୍ସେସ୍ ଏକ୍ସଟ୍ରାକ୍ସନ୍ କରିଛନ୍ତି। ତା ପାଇଁ ବି ଆମେ ଲିଗାଲ ଆକ୍ସନ୍ ଯେଉଁଟା ପ୍ରୋସେସ୍ କରିବା କଥା, we have been processing it. ତେଣୁ ଯେଉଁ ପଦକ୍ଷେପ ନେବା କଥା, as a tehsildar I have taken that. ଲୋକମାନଙ୍କର ଅଭିଯୋଗ ଅଛି, ଅଭିଯୋଗର ଏନକ୍ୱାରି ହେଇଛି ଆଣ୍ଡ ଯେତିକି ଦିନ ପର୍ଯ୍ୟନ୍ତ ସେ କାମ ଚାଲିଥିଲା, ସେମିତି କିଛି ବିଶେଷ ପବ୍ଲିକ କମ୍ପ୍ଲେନ୍ ଆମ ପାଖକୁ ଆସି ବି ନଥିଲା।
ତୁରନ୍ତ ପିଚୁ କମ୍ପାନୀ ସହ ପଥର ବ୍ଲାଷ୍ଟିଂ ବନ୍ଦ କରି ଲୋକଙ୍କ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଆଠଗଡ଼ରୁ ଲଲାଟେନ୍ଦୁ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 7।